ଏଠି ସୋରିଷ ମସଲା କଷୁଛି, କଷେଇ ଆସିଲାଣି ଅଧିକା କଷି। କ୍ୟାମେରା ପଛରେ ପଛର ଦୃଶ୍ୟ ଏମିତି ହେଇକି ପଡ଼ିଛି, ମାନେ ଆଉ ଦେଖେଇ ହିଁ ହେବନି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଆଣିଛି।
ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ଖୁସିରେ ରଖନ୍ତୁ। ଚାଲନ୍ତୁ, ଗୋଟେ ବହୁତ ସୁନ୍ଦର ବ୍ଲଗ୍ଟିଏ ଷ୍ଟାର୍ଟ କରିବା। ଆପଣମାନେ ତ ପ୍ରଥମରୁ କିଛି ଦେଖିସାରିବେଣି ଭିଜୁଆଲ୍। ଏଠି ଦେଖନ୍ତୁ, ସକାଳୁ ସକାଳୁ ମୁଁ ପଳେଇ ଆସିଲି ପରଟା କରିବା ପାଇଁ। ଏବେ ଟାଇମ୍ ଆସିକି ସକାଳ 7ଟା ହେଲାଣି। ଚାଲନ୍ତୁ, ଗୋଟେ ବହୁତ ସୁନ୍ଦର ବ୍ଲଗ୍ଟିଏ ଷ୍ଟାର୍ଟ କରିବା। ସାଙ୍ଗମାନେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ବ୍ଲଗ୍ଟି କେମିତି ଲାଗିଲା ଦେଖି ସାରିକି ଗୋଟେ ସୁଇଟ୍ କମେଣ୍ଟ ଦେବାକୁ ଜମାରୁ ଭୁଲିବେ। ସାଙ୍ଗମାନେ, ହେଇଗଲି ମୁଁ ରେଡ଼ି ଯିବା ପାଇଁ ମାର୍କେଟ। ଆଜି ବହୁତ ଦିନ ପରେ ମାର୍କେଟ ଯାଉଛି। ଆଜି ବହୁତ ସାରା ଜିନିଷ ଆସିବାର ଅଛି ମାର୍କେଟରୁ। ଚାଲନ୍ତୁ ଯିବା ମାର୍କେଟ। ଆଉ ଆପଣମାନଙ୍କ ସହିତ ଯେତିକି କଥା ହେଇଥିଲି ସକାଳେ, ଆଉ କଥା ହେଇନି। କ'ଣ କ'ଣ ଆସିବ ସେଇଟା ତ ଆସିଲେ ମୁଁ ସେୟାର କରିବି, କାହିଁକିନା ବହୁତ ଜଣ ଏଇ ସବୁ ଜିନିଷ ଦେଖିବା ପାଇଁ ଭଲ ପାଉଛନ୍ତି, କିଛି ଜଣ ଘର ଜିନିଷ ଦେଖିବା ପାଇଁ ଭଲ ପାଉଛନ୍ତି। ମିଶେଇକି ଦେଉଛି ବ୍ଲଗ୍। ଆଉ ଚାଲନ୍ତୁ, ରେଡ଼ି ହେଇଗଲାଣି, ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। 6ଟା 10 ହେଇଗଲା। 6ଟାରେ ଯିବି ବୋଲି ବାହାରିଥିଲି, କିନ୍ତୁ 6ଟା 10 ହେଇଗଲା। ସବୁ ସରିଗଲା। ମାନେ ଟାଇମ୍ ଲାଗିଲା କାହିଁକି, ଫୋନ୍ କରିଥିଲେ ଶ୍ୱଶୁର ତ, ତାଙ୍କ ସାଙ୍ଗେ ଟିକେ କଥା ହେଉଥିଲି। କଥା ହେଇକି ତାପରେ ବାହାରିଲି। ଆଉ ଗ୍ଲାସ୍ଟା ଖୋଲିଦେବା, ନହେଲେ ଘର ଆସିଲା ବେଳକୁ ପୁରା ଗ୍ୟାସ୍ ହେଇଯିବ। ଚିକେନ୍ ଆଜି ହେଇଥିଲା ସକାଳେ, ତାକୁ ଫ୍ରିଜ୍ରେ ରଖିଦେଇଛି। ଚିକେନ୍ ଫ୍ରିଜ୍ରେ ଥୋଇ ଦେଇଛି। ଆଉ ମୋର ଜଣେ ଅତି ପ୍ରିୟର ସବସ୍କ୍ରାଇବର ସଜେଷ୍ଟ କରିଛନ୍ତି ଯେ ଥମ୍ସଅପ୍ ପିଅନି, ଦେହ ପାଇଁ ଭଲ ନୁହଁ। ଆଚ୍ଛା, ହଉ, ଠିକ୍ ଅଛି, ପିଇବିନି। ଆପଣଙ୍କ କଥା ନିହାତି ମାନିବି। ଜମା ପିଇବିନି। ଯେହେତୁ ଅଛି ଗୋଟେ, ସେଇଟାକୁ ପିଇଦେବି, କିନ୍ତୁ ନେକ୍ସଟ ଆଉ ପିଇବିନି। ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ବଡ଼ ବଡ଼ ହେଇଯିବ କି?
କାହାର? ଚେନ୍ ଯେତିକି ପିନ୍ଧିଛନ୍ତି ସେତିକି ରହିବ।
ଏଇଟା ନା ସେ ଦେବେ।
ଏଇଟା ଭାଇନା ପାଉଁଜି ନା?
ନାଇଁ।
ନାଇଁ, ଏଇଟା ଚେନ୍ ଦରକାର ପିଲା।
ଲକେଟ।
ଆପଣ ଆଗ ଭିତରେ ଭିତରେ ପିନ୍ଧା ହଉଛି, ଦେଖିବା ଆପଣ ଲକେଟ୍ ଦେଖିବେ।
ନେଇ ଆସିବି। ସାଙ୍ଗମାନେ, କିଣାକିଣି ଚାଲିଛି ଏବେ। ଗହଳି ଆଜି ରବିବାରକୁ ମାର୍କେଟ ପ୍ରବଳ ଗହଳି। ହଁ, କ'ଣ କରିବୁ? ସାଙ୍ଗମାନେ, ଏବେ ଆସିକି ପହଞ୍ଚିଲୁ। ଘରକୁ ବି ଯାଇନି, ସିଡ଼ି ଉଠିକି ଯାଉଛି। ରାତି ହେଇଗଲାଣି 10ଟା। ଯାଉଛି ସାଙ୍ଗେ ସାଙ୍ଗେ ଶୀଘ୍ର ଅଟା ଚକଟିକି ରୋଷେଇ କରିବି। କ'ଣ କ'ଣ ସପିଂ କରିକି ଆଣିଲି ସେଇଟା କାଲି ଦେଖେଇବି। ଆଉ ମୋ ଫେଭରାଇଟ୍ ଜିନିଷ ସବୁ ଆସିଛି। ମୁଁ ସାଙ୍ଗେ ସାଙ୍ଗେ ନା ଅଟା ଚକଟିକି ରୁଟି କରିବାର ଅଛି। ଚିକେନ୍ ଅଛି, ସେଥିରେ ଖାଇ ହେଇଯିବ। ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ଖୁସିରେ ରଖନ୍ତୁ। ସମସ୍ତଙ୍କ ଦିନ ବହୁତ ବଢ଼ିଆ ସେ କଟୁ। ଆପଣମାନେ ତ କାଲି ଦେଖିଲେ, ମାର୍କେଟରୁ ଆସିଲା ବେଳକୁ ରାତି ହେଇଗଲାଣି। ରାତିରେ ଆଉ କିଛି ବି ବ୍ଲଗ୍ କରିପାରିନଥିଲି।
ସକାଳୁ ରୋଷେଇ କରିସାରି କ'ଣ କ'ଣ ଆଣିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଠି ଛତୁକୁ ଏଇଟା ବାଛିକି ଦେଇଛି। ଏଇଟା ପଖାଳ ପାଇଁ ଗୋଟେ ହେବ ଭଜା, ଭାତ, ଡାଲି ଏପଟେ ବସିଛି। ରୋଷେଇ କରୁଛି। ରୋଷେଇ କରିସାରେ ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ଭାତ ବସିଛି ଏଠି, ଇଏ ହେଇଛି ଏଠୁ ଏମିତି ସବୁ କଟାକଟି। କୁଆଡ଼େ ଗଲେ ସିଏ? ହିନୁ ଜାଣିଥିଲି ପରା ତମେ ଏଠି ବସି। ତମର ସାହସ କେମିତି ହେଲା, ତମେ ମୋ ଆଇସ୍କ୍ରିମ ଖାଉଛ? ହଁ।
ଭୋକ କଲା।
ଭୋକ କଲା ବୋଲି କଣ ତମେ ମୋ ଆଇସ୍କ୍ରିମ ଖାଇବ ନା କଣ? କାହିଁ ଖାଉଛ ତମେ ପଚାରିଲି ପରା। କିଣିକି ଆଣିଥିଲ? ଦିଅ ମୋ ଆଇସ୍କ୍ରିମ ଇଆଡ଼େ ଦିଅ। ଖାଇବାକୁ ମିଳିବନି। ଭାତ ଆଜି ଖାଇବନି ହେଲା, ଏତିକି ଟିକେ ଖାଇକି ରୁହ।
ଏକରେ ପ୍ରବଳ ଭୋକ କଲାଣି, ମୁଣ୍ଡ ଖରାପ କରନି କହୁଛି। କିଛି କହିବା ମୁଡ୍ରେ ମୁଁ ନାହିଁ। କାହିଁକି ନା ସକାଳୁ ବହୁତ ସାରା କାମ, ସଫା କଲିଣି ଚାରି ବାଲ୍ଟି, ବହୁତ ସାରା କାମ। ତାପରେ ଯାଇକି ଯାହା ଏଇଟା ଖାଇସାରେ ତା ଯିବି ରୋଷେଇ କରିବା ପାଇଁ। ରୋଷେଇ ତ ହାତରେ ହଉନି, ରଙ୍ଗ ଦୁନିଆ ଆଗର।
ତମ ହାତରେ ହେଇଯାଉଛି, ମୁଁ ଦେବିନି ତ।
ସାଙ୍ଗମାନେ, ଏଠି ସୋରିଷ ମସଲାକୁ କଷୁଛି। ଏଠି କଷି ହେଇ ଆସିଲାଣି। ଅଧିକା କଷିବାନି, ନହେଲେ ପିତା ଲାଗିବ ସୋରିଷଟା। ଏଠି ଆଳୁ ପକେଇବା, କଷିଦେବା। ତ ଛତୁ ତ ଭାଜିକି ରଖିନେଇଛି। ଭାତ ବି ହେଇଗଲାଣି, ଏଠି ଡାଲମା ବି ହେଇଗଲାଣି। ସାଙ୍ଗମାନେ, ଛତୁ ସୋରିଷ ମସଲା ବେସର ଏବେ ରେଡ଼ି। ଚାଲନ୍ତୁ ଏବେ ଖାଇବା। ହାଏ ସାଙ୍ଗମାନେ, ନମସ୍କାର, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ବହୁତ ସମୟ ପରେ କଥା ହେଉଛି। ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 5ଟା ହେଇଗଲାଣି। କାମ ଘର ଦ୍ୱାର ଏମିତି ହେଇକି ପଡ଼ିଛି, ମାନେ କ୍ୟାମେରା ପଛରେ ମୁଁ ପଛର ଦୃଶ୍ୟ ଏମିତି ହେଇକି ପଡ଼ିଛି, ମାନେ ଆଉ ଦେଖେଇ ହିଁ ହେବନି। ଚାଲନ୍ତୁ ଏବେ ଦେଖିବା ମୁଁ କ'ଣ କ'ଣ ଆଣିଛି। ଏଇଟା ହେଲା ଗୋଟେ ଭ୍ୟାନିଟି। ଶୀଘ୍ର ଶୀଘ୍ର ଦେଖିଦେବା ନା, ଧୂପ ଦେବାର ଅଛି, ଲେଟ୍ ହେଇଗଲାଣି। ଘର ଓଳାଓଳି କରିବି। କେମିତି ହେଇକି ପଡ଼ିଛି ମୁଁ ଭିଡ଼ିଓ ସରିଲେ ଟିକିଏ ନାକୁ ଆପଣମାନଙ୍କୁ ଦେଖେଇଦେବି। ଏ ଭ୍ୟାନିଟିଟା ହେଲା ମୋର ନୁହଁ, ଏଇଟା ମୁଁ ଆଣିଛି ମୋ ମାଇଁଙ୍କ ପାଇଁ। ବହୁତ ବଢ଼ିଆ ବଢ଼ିଆ ଅଛି। ଏଇଥିରୁ ଏକା ତିନି ଚାରିଟା ଭ୍ୟାନିଟି ଆମେ ନେଇକି ଆସିଲୁଣି। ଏଠି ଗୋଟେ ଚେନ୍ ଦେଇଛି, ଏଠି ଦୁଇଟା ଦେଇଛି, ଭିତରେ ଗୋଟେ ଦେଇଛି, ଭଲ କାମ ବି ଦେଇଛି। ଆଉ ଗୋଟେ ମିକ୍ସଚର୍ ପ୍ୟାକେଟ୍। ଆଉ ହେଲା ଏଇ ଓଢ଼ଣୀଟା। ପ୍ୟାଣ୍ଟଟା, ଲେଗିନ୍ସ ପ୍ୟାଣ୍ଟ। ଆଉ ଦୁଇଟା ଚୁଡ଼ି, ଗୋଟେ ରେଡ୍ କଲର୍ ଆଉ ଗୋଟେ ଗ୍ରୀନ୍ କଲର୍। ବଢ଼ିଆ ହେଇଛି ଚୁଡ଼ି ଦୁଇଟା। କାଢ଼ିକି ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଗୋଟେ ରେଡ୍ କଲର୍, ବହୁତ ବଢ଼ିଆ ଲାଗୁଛି ମୋତେ। ଦୁଇଟା ହିଁ ଚୁଡ଼ି ଆଣିଛି, ଅଧିକା ଆଣିନି, କାହିଁକିନା ଆଗରୁ ଆଣିଥିଲି, ବହୁତ ସାରା ଚୁଡ଼ି ଅଛି। ଏଇଟା ମୁଁ ପଛରେ ସଜାଡ଼ିବି, ମୁଁ ଆପଣମାନଙ୍କୁ ଦେଖେଇଦିଏ, ନହେଲେ ଭିଡ଼ିଓ ଲଙ୍ଗ୍ ହେଇଯିବ ନା। ଏଇଟା ହେଲା ଗୋଟେ ନାଇଟି। ଖରାଦିନ ଆସିଲାଣି ଯେହେତୁ ଦରକାର ହେବ। ବଢ଼ିଆ ହେଇଛି ନାଇଟ୍ଟା। ଆଉ କ'ଣ ଆସିଛି? ଏଇଟା ହେଲା ଗୋଟେ ଓଢ଼ଣୀ। ନହେଲେ ଚୁଟିରେ ଲାଗିଗଲାଣି। ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ଆସିଛି। ଏଇଟା ଟିକେ ପରେ ଦେଖାଉଛି। ଏଇଟା ହେଲା ଗୋଟେ ଜିନିଷ ଆସିଛି। ଇଏ ହେଲା ଗୋଟେ ପ୍ୟାଣ୍ଟ, ଆଉ ଇଏ ହେଲା ପପ୍ ପାଞ୍ଚଟା ଟିକିଲି। ଏଇଟା ଏବେ ଚାଲନ୍ତୁ ଦେଖିବା।
ହେଲା ଚାନ୍ଦିର ପେଣ୍ଡେନ୍ସ ଗୋଟେ, ବହୁତ ବଢ଼ିଆ ହେଇଛି। ସିଲଭରର ଲକେଟଟା ନା ବହୁତ ବଢ଼ିଆ ହେଇଛି। ଆଉ କ'ଣ ଆଣିଛି? ଆଉ କ'ଣ ସବୁ ଛୋଟ ଛୋଟ ଜିନିଷ ଆସିଛି। ଆଉ ଏହାର ଫଟୋ ଉଠେଇଥିଲି ନା ସେଠି, ଦେଖେଇଦେବି ସାଇଡ଼୍ରେ। ଫଟୋରେ ହିଁ ବଢ଼ିଆ ଜଣାପଡ଼ିବ। ଏମିତି ଜଣାପଡ଼ୁନି କ୍ୟାମେରାରେ, ଫଟୋରେ କିନ୍ତୁ ବଢ଼ିଆ ଜଣାପଡ଼ିବ। ଏହା ହିଁ ଆସିଥିଲା। କେମିତି ଲାଗିଲା ଭିଡ଼ିଓ ନିହାତି କହିବେ। ଚାଲନ୍ତୁ, କ୍ୟାମେରା ପଛର ଦୃଶ୍ୟ କହିଥିଲି ଦେଖିବା ପାଇଁ, ଟିକେ ନାକୁ ଦେଖେଇଦେବି, ତାପରେ ଅଫ୍ କରିଦେବି। ଟିକେ ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ତ ସବୁ ଏଇନା ଦେଖେଇଲି, ସେତିକି ଦେଖନ୍ତୁ, କାହିଁକି ନା ଏପଟ ଏରା ସବୁ ସଫା ହେଇକି ଆସିଥିଲା, ତାକୁ ସଜାଡ଼ିନି, ପଡ଼ିଛି। ପରେ କଥା ହେଉଛି। ଆଉ ଯଦି ପରେ କଥା ହେବି, ନଚେତ ଭିଡ଼ିଓ ଟିକେ ଯଦି ଏଇଠି ଏଣ୍ଡ କରିବି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି କେମିତି ଲାଗିଲା।